ହନୁମାନ ଜୟନ୍ତୀ ଶୋଭାଯାତ୍ରା ଦିନ ହୋଇଥିବା ହତ୍ୟାକାଣ୍ଡ ଏବଂ ଦଳିତ ଯୁବକଙ୍କୁ ହୋଇଥିବା ଆକ୍ରମଣ ଘଟଣା ନେଇ ଘଟଣାସ୍ଥଳରେ ପହଞ୍ଚିଲେ ଅନୁସୂଚିତ ଜାତି ଉପାଧ୍ୟକ୍ଷ ଅରୁଣ ହାଲଦର। ସୂଚନା ଅନୁସାରେ, ସମ୍ବଲପୁର ଯୁଯୁମୁରା ବ୍ଲକ ଭବାନୀପାଲି ଗାଁକୁ ଯାଇ ଆହତ ଯୁବକ କାଳିଆ ସିକାଙ୍କୁ ଭେଟି ସେଦିନର ଘଟଣା ବିଷୟରେ ଆହତଙ୍କୁ ପଚାରି ବୁଝି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉପାଧ୍ୟକ୍ଷ ଆଜି ଭବାନୀପାଲି ଗସ୍ତରେ ଯାଇ କାଳିଆ ସିକାଙ୍କୁ ଭେଟିବା ସମୟରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ନ ରହିବାରୁ ସେମାନଙ୍କୁ କମିଶନ ସମନ କରିବ ବୋଲି କହିଛନ୍ତି। ଏହାପରେ ସମ୍ବଲପୁର ସର୍କିଟ ହାଉସ୍ରେ ଆଇଜି, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିବା ଘଟଣା ସମ୍ପର୍କରେ ବୁଝିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ପୀଡ଼ିତଙ୍କ ପରିବାର ପ୍ରତି ନେଇଥିବା ପଦକ୍ଷେପ ଏବଂ କ୍ଷତିପୂରଣ ସମ୍ପର୍କରେ ପଚାରି ବୁଝିଛନ୍ତି। ଯଦି ଏହି ଘଟଣାର ସାମ୍ପ୍ରଦାୟିକତା ରୂପ ଥିବା ଜଣାଯାଏ, ତେବେ ପୂର୍ବରୁ ଘଟଣାର ଏନଆଇଏ ତଦନ୍ତ ମଧ୍ୟ କରାଯିବ ବୋଲି ଜାତୀୟ କମିଶନ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।